ଲୁକ୍, ଜବରଦସ୍ତ ଭ୍ୟୁ, ବହୁତ ବଢ଼ିଆ। ଏଠି ଗୋଟେ ନଈଟେ ବୋଧେ ଅଛି, ନଈରେ ବୋଧେ ପାଣି ନାହିଁ, କିଛି ପାଣି ଅଛି। ଜବରଦସ୍ତ, ଜବରଦସ୍ତ। ନେପାଳ ଆସିକି ମନ ପୁରା ଖୁସି। ଆଉ ଯାହା ବୁଲା ତ ହବ, କିନ୍ତୁ ଗାଡ଼ିରେ ଆଉ ରୋଡ଼ରେ ମନ ପୁରା ଖୁସି ହେଇଗଲା। Welcome to Nepal. ପ୍ରକୃତରେ ନେପାଳ ଆସିଲେ ଏତେ ସୁନ୍ଦର ବାଇ ରୋଡ଼, ଆଉ ଆମେ ତ ବାଇ ରୋଡ଼ ଆସିଥିଲୁ, ଏତେ ସୁନ୍ଦର ପାହାଡ଼, ଏତେ ସୁନ୍ଦର ରୋଡ଼, ସୁନ୍ଦର ସୁନ୍ଦର ଘର ପୁଣି ସେଇ ପାହାଡ଼ ଭିତରେ ଦେଖିବା ଜିନିଷ ବହୁତ ବଢ଼ିଆ ଲାଗୁଛି। ଆଖିରେ ଦେଖିବା ଆଉ କ୍ୟାମେରାରେ କଏଦ କରିବା କଷ୍ଟକର। ଆଖିରେ ଯେଉଁଗୁଡ଼ା ସବୁ ଆମେ ଦେଖିଲୁ, ସବୁ ବି କ୍ୟାମେରାରେ ଆମେ କଏଦ କରିପାରୁନୁ। ଜବରଦସ୍ତ, ମୋ ମନ ତ ବହୁତ ଖୁସି ହେଇଗଲା ବର୍ତ୍ତମାନ ରୋଡ଼ ଟ୍ରିପ୍ କରିକି, ନେପାଳ ଟ୍ରିପ୍ କରିକି। ସକାଳୁ ସକାଳୁ ଯାହା ସବୁ ଆମେ ଦେଖିଲୁ, ଯେଉଁ କ୍ଲାଉଡ଼ି ଆଉ क्या रे, क्या दिखा दिया तूने मेरे को। ବାଟରେ ଆସୁ ଆସୁ ଦେଖିବାକୁ ପାଇଲି ଯେ ଗୋଟେ ଜାଗାରେ ଗୋଟେ ମନ୍ଦିର ଅଛି। ମନ୍ଦିର ପାଖରେ ଦେଖନ୍ତୁ କେଉଁ ଭଳିଆ ସବୁ ମିରର ଲଗିଆ ହେଇଛି। ଏଇଥିରେ ସବୁ ବୋଧେ ମାନସିକ କରିକି ସମସ୍ତେ ମିରର ଲଗିଆ ହେଇଛି। କେତେ ମିରର, ବହୁତ ଗୁଡ଼ିଏ ମିରର ଲାଗିଛି ସବୁଥିରେ। ମନ୍ଦିରଟା ସେଇଠି ଲୋକ ପୂଜା ବି କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଏଇ ମନ୍ଦିରରେ ମାନସିକରେ ବୋଧେ ଦର୍ପଣ ବନ୍ଧାଯାଏ, ମୁଁ ତ ଜାଣିନି। ଦେଖନ୍ତୁ କେତେ ଦର୍ପଣ ବନ୍ଧା ହେଇଛି, ଆପଣମାନେ ଦେଖିପାରୁଥିବେ। ମୁଁ ଦେଖାଉଛି ଆପଣଙ୍କୁ ଏଠି କେତେ ଦର୍ପଣ ବନ୍ଧା ହେଇଛି। ଲୋକ ସବୁ ଦର୍ପଣ ବାନ୍ଧିଛନ୍ତି ଏଥିରେ। ଦେଖନ୍ତୁ କ'ଣ ବି ଗୋଟେ ଲେଖା ହେଇଛି, ମୁଁ ଦେଖାଉଛି, ଦେଖିପାରୁଥିବେ। ଯିଏ ଯେଉଁଟା ଦର୍ପଣ ଆପଣ ଦେଖୁଛନ୍ତି, ଦର୍ପଣ ବନ୍ଧା ହେଇଛି। ଇଏ ଦେଖନ୍ତୁ, ଏଇଟା ହେଉଛି ଏଠିକି ଆସିଲେ ଲୋକମାନେ ଏଇଭଳିଆ କରନ୍ତି। ଆପଣ ବି ଆସିଲେ ଏମିତିଆ କରିବେ। ଏଇଟାକୁ ବୁଲିବାକୁ ପଡ଼େ, କ'ଣ ପାଇଁ ବୁଲିବାକୁ ପଡ଼େ ମୁଁ ଜାଣିନି। କିନ୍ତୁ ଲୋକ ବୁଲଉଥିଲେ, ମୁଁ ବୁଲେଇଲି। ମୁଁ ଜାଣିନି କ'ଣ ପାଇଁ ଏଇଟା ବୁଲାନ୍ତି। ବହୁତ ବଢ଼ିଆ ଜିନିଷଟା, ଦେଖନ୍ତୁ। ଏପଟେ ବି ଅଛି, ଚାରିପଟ ଯାକ ଲାଗିଛି। ଆପଣ ବହୁତ ଓଜନ ବି ହେଇଛି, ଆପଣ ଜାଣିଲେ ହାତ ମାରିଲେ ଜାଣିପାରିବେ ବହୁତ ଓଜନ ହେଇଛି।
ୟା ଉପରେ କ'ଣ ଲେଖା ହେଇଛି? କ'ଣ ଲେଖା ହେଇଛି? ମାତାଏ ଯାତ୍ରା ଏସେ ଏମିତି କ'ଣ ଗୋଟେ ଲେଖା ହେଇଛି, ଯୋଉଟା ମୁଁ ପଢ଼ିପାରୁନି। ବହୁତ ସାରା, ବହୁତ ସାରା ଲାଗିଛି, ଆପଣ ଦେଖୁଛନ୍ତି, ବହୁତ ସାରା ଲାଗିଛି। ମୁଁ ବର୍ତ୍ତମାନ ଆସିକି ବୁଦ୍ଧଙ୍କ ମନ୍ଦିର ଅଛି ଆମର ନେପାଳର ଗୋଟେ ମାନେ ପାହାଡ଼ର ପୁରା ଉପରେ ଅଛି। ମୁଁ ସେଠି ପହଞ୍ଚିଗଲି। ପହଞ୍ଚିଗଲା ପରେ ସେ ଦୃଶ୍ୟ ଆପଣମାନଙ୍କୁ ମୁଁ ଏଇ ମୋବାଇଲ ଦ୍ୱାରା ଦେଖାଉଛି, ଆପଣ ଦେଖନ୍ତୁ। ସେ ଯେଉଁ ସିଧା ଦେଖାହେଉଛି, ସେଇଟା ହେଉଛି ହିମାଳୟ ପର୍ବତ, ଏଠା ଲୋକ କହୁଛନ୍ତି, ମୁଁ ତ ଜାଣିନି। ଆଉ ଏପଟ ଟାଉନ୍ ବି ଦେଖାହେଉଛି। ବହୁତ ବଢ଼ିଆ ସିନ୍, ଦେଖନ୍ତୁ, ଏତେ ସୁନ୍ଦର ଜାଗା। କିନ୍ତୁ ପାହାଡ଼ରେ ଏତେ ବାଟ ଆସିକିରି ବୋରିଂ ଲାଗିଲା ସତ, କିନ୍ତୁ ଏଣ୍ଟରଟେନମେଣ୍ଟ ହେଲା ବାଟରେ। କିନ୍ତୁ 300 କିଲୋମିଟର ପାହାଡ଼ ଦେହରେ ଆସିବାକୁ ପଡ଼ିବ, ତେବେ ଯାଇ ଆପଣ ଏ ଜାଗା ଦେଖିପାରିବେ। ଇଏ ହେଉଛି ବୁଦ୍ଧଙ୍କ ମେନ୍ ଗେଟ୍। ୟାରି ଉପରକୁ ବି ଆହୁରି ଅଛି, ମୁଁ ଉପରକୁ ଯିବି। ଏଇ ବାଟ ମୁଁ ଆସିଲି, ଆହୁରି ଉପରକୁ ଯିବି। ତଳୁ ବହୁତ ତଳୁ ଆସିଲାଣି ଚାଲି ଚାଲି। କିନ୍ତୁ ମୁଁ ପୁରା ଟପ୍କୁ ପଳେଇ ଆସିଲି। ବର୍ତ୍ତମାନ ଏଠି ଆମର ବୁଦ୍ଧଙ୍କର ଯେଉଁ ତାଙ୍କ ମନ୍ଦିରର ଟପ୍ ଏଇଟା ଦେଖିପାରୁଥିବେ, ମୋ ପଛପଟେ ଅଛି। ମୁଁ ବର୍ତ୍ତମାନ ମୋ ପୁରା ଟପ୍କୁ ପଳେଇ ଆସିଲି, ତାଙ୍କ ମନ୍ଦିରର ଉପରକୁ ପୁରା ଆସିଲି। ମୋ ପଛପଟ ଭ୍ୟୁ ହେଉଛି ସେଗୁଡ଼ା ଦେଖାହେଉଛି। ଏପଟେ ମୁଁ ବୁଲିକି ଦେଖାଉଛି, ଏପଟେ ମୋ ପଛପଟ ଭ୍ୟୁ ଆହୁରି ବହୁତ ବଢ଼ିଆ ଦେଖାହେଉଛି। ଦେଖନ୍ତୁ, ଆପଣ ଦେଖିପାରିବେ। ସେପଟେ ଦେଖନ୍ତୁ, ବହୁତ ବଢ଼ିଆ ଦେଖାହେଉଛି ରୋଡ଼ ପୁରା। ସେପଟେ ସେ ଦୂରରେ ବି ଘର ଦେଖାହେଉଛି, ମୁଁ ଜାଣିନି ଦେଖାହେଉଛି ନ ଦେଖାହେଉଛି। ସିଆଡ଼େ ବି ରୋଡ଼ ହେଇଛି। ଆମେ ସିଆଡ଼ୁ ଏମିତି ବୁଲି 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 ଆସିକି ଆମେ ଏଠି ପହଞ୍ଚିଲୁ। ବର୍ତ୍ତମାନ ଏପଟେ ହେଉଛି ଆମର ଯେଉଁ ଯିବୁ ତାର ଟାଉନ୍ ସିଟିକି। ଏପଟେ ତା ସିଟି, ଏପଟକୁ ଆମେ ବୁଲିବାକୁ ଯିବୁ। ମୁଁ ଟାଉନକୁ ଯିବି, ଆଉ କେଉଁ କେଉଁ ଜାଗା ଯାଉଛି ଆପଣଙ୍କୁ ବୁଲେଇକି ଦେଖାଉଛି, ଆପଣ ଦେଖ।